ସରୁନି ସେତୁ ନିର୍ମାଣ କାମ। 5 ବର୍ଷ ପରେ ଅଧପନ୍ତରିଆ ଯାଜପୁର ପଣ୍ଡୁଆ ବ୍ରିଜ୍। ବର୍ଷକର 12 ମାସ ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକେ। ଛୁଆରୁ ବୁଢ଼ା ସମସ୍ତେ ହଇରାଣ। ଆଠଗଡ଼ ବନଖଣ୍ଡରେ ଚାଷୀଙ୍କ ନିଦ ହଜାଇଲେ ହାତୀ। ଗାଁ ପାଖରେ ବୁଲୁଛନ୍ତି, ଫସଲ ନଷ୍ଟ କରୁଛନ୍ତି 19 ଟିକିଆ ହାତୀପଲ। ଆତଙ୍କିତ ସ୍ଥାନୀୟ ଲୋକେ। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ। ବାଲେଶ୍ୱର ଜିଲ୍ଲା ଖଞ୍ଜାମାହାଲର 63ଟି ପଥର ଖାଦାନରେ 163 ଧାରା ଲାଗୁ। ଅସ୍ଥାୟୀ ଆଉଟପୋଷ୍ଟରେ 24 ଘଣ୍ଟିଆ ପୋଲିସ ଓ ସିସି କ୍ୟାମେରା ବ୍ୟବସ୍ଥା। ଖାଦାନରୁ ପଥର ଚୋରା ଚାଲାଣ ରୋକିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ। ମଦ୍ୟପାନ କରି ସ୍କୁଲକୁ ଆସିବା ପଡ଼ିଲା ମହଙ୍ଗା। ବୌଦ୍ଧ ଝାରଖମଣ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସୁରମଣି ମଲ୍ଲିକଙ୍କ ଉପରେ ଆକ୍ସନ। ଗୋଟିଏ ଦିନର ଦରମା ବନ୍ଦ ସହ ବିଭାଗୀୟ ତଦନ୍ତ ଆରମ୍ଭ। ଏବଂ 875 ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନରେ ମହକିଲା ପୁରୀ ଗୌରବିହାର ଆଶ୍ରମ। ଦ୍ୱାପର ଯୁଗର ପରମ୍ପରାକୁ ମନେ ପକାଇ ପ୍ରଭୁ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଲାଗି ହେଲା ଭଳିକି ଭଳି ସୁଆଦିଆ ରାନ୍ଧଣା। ପ୍ରସାଦ ପାଇଁ ପରମ ତୃପ୍ତ ଲଭିଲେ ଶ୍ରଦ୍ଧାଳୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।